ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ମୁଁ ଆଶା କରିବି ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ତ ଦେଖନ୍ତୁ ଆଜି ଗାଧୋଇ ପାଧୋଇ ଠାକୁର ପୂଜା କାମ ସାରି ଚାହା ବସେଇଛି, ଚାହା ପିଇବି। କାହିଁକିନା ଆଜି ବହୁତ କୁହୁଡ଼ି, ମାନେ ଏତେ ଯେଉଁ ମାନେ ଯେତେ ଦିନ ହେଲା ସେତେ କୁହୁଡ଼ି ହିଁ ବଢ଼ିଲା। ଆଉ ଝିଅ ଦେହ ତ ଭଲ ନାହିଁ, ତଥାପି ସ୍କୁଲ ଯାଇଛି, କାହିଁକିନା ତାଙ୍କର ଫଙ୍କସନ୍ ଆଗକୁ ଅଛି, ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି, ଆଉ ସେଥିପାଇଁ ସେ ସ୍କୁଲ ଯାଇଛି। ଡ୍ୟାନ୍ସ କେତେବେଳେ କେଉଁ ମାନେ କେଉଁ ଦିନ ପ୍ରାକ୍ଟିସ୍ କରିବେ କିନ୍ତୁ କିଛି କହିନାହାନ୍ତି, କିନ୍ତୁ ତାଙ୍କ ଗୁରୁମା କହୁଥିଲେ କି ଡ୍ୟାନ୍ସ ପ୍ରାକ୍ଟିସ୍ ହେବ ଏବେଠୁ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଆପଣମାନେ ସବୁବେଳେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ଆମ ଭିଡ଼ିଓ ଜଲ୍ଦି ଦେଖିପାରିବେ। ସାନ ବାବା ତ ଏବେ ପୂଜା କରିଛନ୍ତି, ବୋଉ ବ୍ରସ୍ କରତେ ଯାଇଛନ୍ତି, ଭାଇର ଆଜି ଟ୍ୟୁସନ୍ ନାହିଁ, ସିଏ ବସିକି ପେପର୍ ପଢ଼ୁଛି, ମୁଁ ଚାହା ବସେଇଛି, ଭଜା ବସେଇଛି। ଚାଲନ୍ତୁ ଦେଖିବା।
बाहर के मैल की सफाई तो हम रोजाना करते हैं, लेकिन बॉडी के
ଚାହା ମୋର ଫୁଟି ଆସିଲାଣି, ନାଲି ଚାହା। ଆଜି ଥଣ୍ଡା, ସାନ ବାବାଙ୍କୁ କହିଲି କିଛି ଆଜି କୁହନି, ମୁଁ ଟିକେ ଚାହା ପିଇବି, ମୋ ତଣ୍ଟି ପୁରା ଦରଜ କରିଯାଇଛି। ଆଉ ଏଠି ଶିମ୍ବ ଆଳୁ ମୂଳା ଭଜା, ଏଠି ଭେଣ୍ଡି ଆଳୁ ଭଜା ହେଇସାରିଲାଣି। ବୋଉ ଆସିଲେଣି ବ୍ରସ୍ କରିକି, ତାଙ୍କୁ ବିସ୍କିଟ୍ ଦେବା, ଖାଇବେ ବିସ୍କିଟ୍। ସାନ ବାବାଙ୍କର ହାତ ପାଉନି ଠାକୁର ପୂଜା କରିବାକୁ, ଚେୟାର ଉପରେ ଚଢ଼ିକି ପୂଜା କରୁଛନ୍ତି, ବସିକି ବିସ୍କୁଟ ଖାଉଛନ୍ତି। କ'ଣ କହିଲ?
ରୁଟି କଲା
କାହିଁକି?
ନା ମୁଁ
ତାଙ୍କର ଆଳତି ଚାଲିଛି ପ୍ରଭୁଙ୍କର। ଦେଖନ୍ତୁ, ଆଜି ଆମର ପାଳଙ୍ଗ ଶାଗ ହବ। ପାଳଙ୍ଗ ଶାଗ, ଆଳୁ, ବଡ଼ି, ବାଇଗଣ ପକେଇ ତରକାରୀ ହବ ଆଜି। ଆଉ ଡାଲି, ମୁଗ ଡାଲି, ଭଜା। ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଚାହା ପିଇଦେବା। ଆଉ ଚାହା ଦେହରେ ମୁଁ ମିକ୍ସଚର୍ ଟିକେ ନେଇ ଆସିଛି ପିଇବା ପାଇଁ। ଆଜି ମୁଁ ଗିନାରେ ଆଣିଛି ଚାହା ଆଉ ମିକ୍ସଚର୍, ଦେଖନ୍ତୁ ପିଇବି, କାହିଁକିନା କପ୍ରେ ଆଜି ଆଣିନି, କାହିଁକିନା ଥଣ୍ଡା ହେଉନାହିଁ। ମୁଁ ତ ବେଶୀ ଗରମ ଚାହା ହିଁ ପିଇପାରେନି, ସେଥିପାଇଁ ତା ଯେଉଁ ଗିନାରେ ନେଇ ଆସିଛି, ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ ଆଉ ଜଲ୍ଦି ଜଲ୍ଦି ଚାହା ପିଇଦେବି। ସାନ ବାବା ଏଇନା ଆସିଲେ ପୂଜା ସାରି କହିବେ, ତୁ ଏତିକି ଚାହା ଆଣିଛୁ ପିଇବୁ ବୋଲି। ଆଜି ଟିକେ ଚାହାଟା ଅଧିକ ହେଇଯାଇଛି। ଚାଲନ୍ତୁ ଚାହା ପିଇଦେବା, ପିଇଦେଇ ପୁଣି ରୁଟି କରିବା। ଗରମ ଗରମ ଚାହା ମିକ୍ସଚର୍ ବଢ଼ିଆ। ଚାଲନ୍ତୁ ଜଲ୍ଦି ଚାହା ପିଇଦିଏ ମୁଁ, ତାପରେ ପଛରେ ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ, ଏବେ ଶୀତ ଦିନ ଯେହେତୁ ଆସିଯାଇଛି, ଏବେ ଗରମ ପାଣି ସବୁଦିନ ଦିଆହେଉଛି। ଆଉ ଥଣ୍ଡା ପାଣିଟା ଥଣ୍ଡା ହେଇଯାଉଛି ପୁରା, ମାନେ ଆଇସ୍ ଭଳିଆ ପାଣି ହେଇଯାଉଛି ଶୀତ ଦିନରେ। ଆଉ ସେଥିପାଇଁ ସବୁଦିନ ଗରମ ପାଣି ବସୁଛି। ଦେଖନ୍ତୁ, ଗରମ ପାଣି ହେଲେ ୟା ଦେହରେ ଅଧା ଅଳ୍ପ ଥଣ୍ଡା ପାଣି, ଦେଖନ୍ତୁ ଅଳ୍ପ ଥଣ୍ଡା ପାଣି ଦେଇଛି, ତାପରେ ଗରମ ପାଣି ମିଶେଇକି ହିଁ ଦେବି। ଆଉ 1 2 3 4 5 6 7ଟା ପାଣି ବୋଟଲ ନେବେ। ଏମିତି ସକାଳୁ ସକାଳୁ ଚାଲିଛି କାମ ସବୁ। ଆଜି ହେଉଛି ବଡ଼ି ଟିକେ ଭାଜିବା, ଆଉ ଟିକେ ଶାଗରେ, ପାଳଙ୍ଗ ଶାଗରେ ଟିକେ ବଡ଼ି ପକାଇବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବଡ଼ି ଖାଇବି, ଦେଖିବା କେମିତି ଲାଗୁଛି। ସକାଳୁ ତ ଭିଡ଼ିଓ ବନେଇବାକୁ ସମୟ ହେଉନି, ଏମିତି ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ଚାଲନ୍ତୁ ଏତିକି ବଡ଼ି ଭାଜିବା। ଏଠି ପାଳଙ୍ଗ ଶାଗ, ଆଳୁ, ବଡ଼ି, ବାଇଗଣ ପକେଇ ତରକାରୀ ହେବ। ଆଉ ଶାଗ କେତେ ପାଣି ବାହାରି ପଡ଼ିଲା, ମୁଁ ଡାଇରେକ୍ଟ ଧୋଇ ଦେଇକି ସାଙ୍ଗେ ସାଙ୍ଗେ ଶାଗ ପଣିଦେଲି, ଆଉ ବହୁତ ପାଣି ବାହାରି ପଡ଼ିଲା। ସିଝିଯିବ, ଆଳୁ ଟିକେ ସିଝିବାର ଅଛି, ସିଝିଯିବ।
ବଡ଼ି ପଡ଼ିବ ନା, ଟାଣି ନେବ, ପାଣି ଟାଣି ନେବ। ଚାଲନ୍ତୁ, ପାଣି ଉଷୁମ ହେଇଗଲାଣି, ପୂରେଇ ନେବା। ହାଇ ଫ୍ରେଣ୍ଡସ୍, ଏବେ ସମସ୍ତେ ସମସ୍ତଙ୍କ କାମରେ ପଳେଇ ଯାଇଛନ୍ତି ଆଉ ଆମେ ଏବେ ବୋଉଙ୍କର ମୋର ଖାଇବାକୁ ପଳେଇ ଆସିଛୁ। କ'ଣ କହିଲ? ମୁଁ ମୁଢ଼ି ଆଉ ସୁଜି, ବୋଉଙ୍କର ରୁଟି ଆଉ ସୁଜି ଖାଉଛୁ। ଆଉ ସମସ୍ତେ ତ ସମସ୍ତଙ୍କ କାମରେ ପଳେଇଗଲେଣି। ଆସିକି ହେଇଗଲାଣି 10ଟା। ତାପରେ ଖାଇସାରିଲା ପରେ ପୁଣି ଟିଫିନ୍ ବାଢ଼ିବି ସାନବି ବାବାଙ୍କର। ଆଉ ଝିଅ ସ୍କୁଲ ଆସିବ, ସିଏ ଖାଇବ ଭାତ। ଆଜି ପୁରା ଗୋଟେ ବଢ଼ିଆ ଖରା କରିଛି, ଆଜି ପୁରା ଗୋଟେ ବଢ଼ିଆ ଖରା କରିଛି। ହେଇବା ଖରା। ଆଜି କୁହୁଡ଼ା କେମିତି ହେଇଥିଲା ଦେଖିଛ ନା? କୁହୁଡ଼ା କରିଛି ମାନେ ବଢ଼ିଆ ଖରା ହବ ଆଜି। ପୁରା ବଡ଼ି ବିଛେଇବା ପୁରା ପରଫେକ୍ଟ ଖରା। ଚାଲନ୍ତୁ ଖାଇ ନେବା, ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେବା। ବାଏ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଝିଅ ସ୍କୁଲ ଆସି ଖାଇକି ଆଉ ଶୋଇବାକୁ ମା ଝିଅ ପଳେଇ ଆସିଲୁ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି। ବହୁତ ଜୋର ଥଣ୍ଡା କରୁଛି। ଆଉ ଚାଲନ୍ତୁ ଝିଅକୁ ଶୁଆଇଦେବା। ସେ ତ ଶୋଇପାରୁନି, ଦେଖିବା ତାକୁ ଶୋଇବା। ଶୋଇଲା ବେଳକୁ କାଶଟା ପ୍ରବଳ ହେଉଛି। ଆଉ ଦେଖିବା ତାକୁ ଶୋଇବା କ'ଣ ହେଉଛି। ଚାଲନ୍ତୁ ତାକୁ ଶୋଇଦେବା। ଶୋଇକି ଉଠି ସାରିଲା ପରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଟାଟା, ବାଏ ବାଏ। କ'ଣ କହିବୁ?
କିଛି
ଦେହ ଭଲ ଲାଗୁନି କହିଦେଉନୁ। ହଁ, ଚାଲନ୍ତୁ ଆମେ ଶୋଇପଡ଼ିବା ମା ଝିଅ। ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବା କି ଶୀତ ଦିନର ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବା କି ମଜା।
ମତେ ତ ଜମା ଶୀତ ଲାଗୁନି।
ଶୀତ ଲାଗୁନି ନା?
ନା, ତତେ ଯଦି ଶୀତ ଲାଗୁଛି ତୁ କଣ ବୋଲେ?
ତୁ ଘୋଡ଼ି ପଡ଼।
ତୁ ଜମା ଘୋଡ଼ିନୁ।
ଚାଲନ୍ତୁ ଶୋଇକି ଉଠେ, ତାପରେ ଆପଣମାନଙ୍କ ସହିତ କଥା। ବାଏ ବାଏ। ବୋଉ ବି ଶୋଇପଡ଼ିଛନ୍ତି।
ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଖାଉଛୁ ଖରାବେଳ ଭାତ। ଦେଖନ୍ତୁ, କହିଥିଲି ଆପଣମାନଙ୍କୁ ଏ ଶୋଇବାକୁ ଦେବନି, ଏ ଶୋଇଲାନି, ଏ ଶୋଇବାକୁ ଦେଲାନି। ଜଷ୍ଟ ଟିକେ ନିଦ ଲାଗି ଆସିଛି ତାକୁ, ନିଦ ଲାଗି ଆସିଛି ମୋତେ, ନିଦ ଲାଗି ଆସିଛି। କାଶ ଆରମ୍ଭ ହେଲା, ଏତେ ଜୋର କାଶିଲା ଯେ ବାଟରେ ପୁରେଇଛୁ, ଏତେ ଜୋର କାଶିଲା ଯେ ମୁଁ କହିଲି ଉଠିକି ବସ, ନହେଲେ ଯାହା ଖାଇଛୁ ସବୁ ବାହାରିଯିବ। ଏଠି 8-10 ଦିନ ହେଲାଣି ଯାହା ଖାଉଛି ସବୁ ବାହାରି ଯାଉଛି, ଟିକେ କିଛି ତା ପେଟରେ ରହୁନି। ମାନେ ଖରାବେଳେ ଖାଇଲେ ବାହାରି ଯାଉଛି, ସନ୍ଧ୍ୟାବେଳେ ଖାଇଲେ ବାହାରି ଯାଉଛି, ରାତିରେ ଖାଇଲେ ବି ବାହାରି ଯାଉଛି, କିଛି ଟିକେ କିଛି ରହୁନାହିଁ। ମୁଁ କହିଲି ଉଠିକି ବସ, ନ ଶୋ ପଛେ ଉଠିକି ବସ, ଆଉ ଶୋଇଲେ ତ କାଶ ହେଉଛି, ଆଉ କ'ଣ କରିବା। ଉଠିକି ବସିକି ବସିଥିଲା। ତାକୁ ମୁଁ ଏବେ ଖାଇବା, ଆମେ ବୋଉଙ୍କର ମୋର ଖାଇଲୁ। ତୁ ଖାଇବୁ ନା ଆଉ? ସେ ଆଉ ଖାଇବା ଫେଭରେଟ୍ ଚିପ୍ସ ନା। ଆଉ ମୁଁ କହିଲି ମୁଁ ଖାଇଦେଉଛି। ଆଉ ଆମର ଦେଖନ୍ତୁ ଭାତ, ଡାଲି, ପାଳଙ୍ଗ ଶାଗ, ଆଳୁ ବଡ଼ି ବାଇଗଣ ତରକାରୀ, ଏଠି ଭେଣ୍ଡି ଆଳୁ ଭଜା, ଶିମ୍ବ ଆଳୁ ଭଜା। ବୋଉ ଏଠି ଖାଉଛନ୍ତି ବସିକି। ବୋଉଙ୍କୁ କହିଲା ବେଳକୁ ଚେୟାର ଉପରେ ବସିକି ଖାଅ, ସେ ତାଙ୍କ ଚେୟାର ଉପରେ ବସିକି ଖାଉନାହାନ୍ତି। ମୁଁ କ'ଣ କରିବି?
ଉଠିଲା ବେଳକୁ ମୋତେ ଭାରି କଷ୍ଟ ଲାଗୁଛି।
କେଉଁଠି ଉଠିଲା ବେଳକୁ କଷ୍ଟ ଲାଗୁଛି?
ମତେ ଆଉ ଡାକିବୁନି, ଡାକିଲେ ଦେଖି।
କେଉଁଠି ଉଠିଲା ବେଳକୁ କଷ୍ଟ ଲାଗୁଛି? ଚେୟାର ଉପରକୁ ନା।
ଏ ମୁଁ ଏଇଠି ଟିକେ ଝିଅ ଧରୁଛି, ଉଠି ପଡ଼ୁଛି ଆଉ ଦୁନିଆ ଭାତ ମାତ ପଡ଼ିବ।
ହଁ, ଭାତ ପଡ଼ିବ। ତମେ ତ ଚେୟାର ଉପରେ ବସିକି ଖାଆନ୍ତ, ଆଉ ଏତେ ଉଠି ତ କଷ୍ଟ ହୁଅନ୍ତାନି। ଭାତଟା ପଡ଼ିଲେ ସନ୍ତୁଳା ହବ, କ'ଣ ହେଲା? ଚାଲନ୍ତୁ ଖାଇନେବା, ଭୋକ ହେଲାଣି। ମୁଁ ବି ଶୋଇପାରିଲିନି। ମୁଁ ଉଠି ବାକି ସବୁ କପଡ଼ା ଫପଡ଼ା ସଫା ହେଇନଥିଲା, ତାକୁ ସବୁ ସଫା କରିକି ସବୁ ଶୁଖେଇଲି। ଆଉ ଝିଅର ପାଣି ଏକା ସବୁ ଫୁଟେଇଲି। ଚାଲନ୍ତୁ ଖାଇନେବା, ଭୋକ ହେଲାଣି। ବସିକି ତାର ଟିଉସନ୍ ସ୍କୁଲ ପାଠ କରୁଛି। ମୁଁ କହିଲି ଶୋଇଲୁନି, ସନ୍ଧ୍ୟା ବାଦିବ ପୁଣି ଶୋଇବୁ, ସ୍କୁଲ ପାଠ ବସିକି କର ସବୁ। ସ୍କୁଲ ପାଠ ବସିକି କରୁଛି। ଚାଲନ୍ତୁ ଖାଇନେବା, ଆସିକି ହେଇଗଲାଣି 1:30।
ମତେ କଣ ଦବୁ?
ଶୁଖିଗଲା ତ ଖା।
ହାଇ ଫ୍ରେଣ୍ଡସ୍, ଏବେ ଝିଅର ଟିଉସନ୍ ଟାଇମ୍ ହେଇଗଲା, ତାକୁ ଏବେ ଛାଡ଼ିବାକୁ ଯିବା ଝିଅକୁ। ଆସିକି ହେଇଗଲାଣି 3:30। ତାକୁ ଚାଲେ ଚାଲ ନା, ଝିଅ ପୁରା ରେଡ଼ି ହେଇସାରିଛି। ଚାଲ ଚାଲ ଆସେ। ବହୁତ ଶୋଇଛନ୍ତି। ଆଉ ଚାଲନ୍ତୁ ମୋ ଝିଅକୁ ଛାଡ଼ି ଦେଇକି ଟ୍ୟୁସନ୍ରେ ଆସେ, ତାପରେ ଆସିକି ଘର ଓଳା କରିବି, ପୁଣି ମୋର ଚାଲିବାକୁ ଯିବି।
ଗେଟ୍ ଫେଟ୍ କିଛି ଯାଇନି, ସେମିତି ଶୋଇପଡୁଛ।
ଶୋଇପଡ଼ୁଛି ଟିକେ। ଚାଲ, ଆସନଟା ରଖିଛୁ ନା ଭିତରେ? ପାଣି ବୋଟଲ ରଖିଲି ନା?
ନା, କିଛି ରଖିନି। ମାଲୋ ମୋ ଗୁଡ଼।
ଆରେ ଗଳି ପଡ଼ିବ।
ମୋ ପାଇଁ ଚେନ ଦିଆ ହେଇନି।
ଦେଇଦେ, ଗେଟ୍ ଦେଇଦେ, ଗେଟ୍ ଦେଇଦେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଚାଲିବାକୁ ବାହାରିଲି ଆଉ ସବୁ କାମ ସାରି ଦେଇକି ଆସିଛି। ଝିଅକୁ ଟ୍ୟୁସନ୍ରେ ଛାଡ଼ି ଘର ଓଳା ପୋଳା କରିକି ପଳେଇ ଆସିଲି ଚାଲିବାକୁ। ଚାଲ ଯିବା ଚାଲିବାକୁ। ଆସିକି 4ଟା ହେଇଗଲାଣି। ଲିଙ୍ଗରାଜ ମନ୍ଦିର ସାମ୍ନା ଯେଉଁ ସିଂହଦ୍ୱାର ପଟଟା କାମ ହେଉଛି, ସେଥିପାଇଁ ଏପଟଟା ବନ୍ଦ ରହୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ପଳେଇ ଆସିଛି ଉପରକୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଟୁରିଷ୍ଟ ଦେଖନ୍ତୁ, ବହୁତ ଟୁରିଷ୍ଟ। ଯେଉଁ ଆମର ସିଂହଦ୍ୱାର ପଟେ ଯେଉଁ କାମ ହେଉଛି, ସେଥିପାଇଁ ମନ୍ଦିର ଭିତରେ ଦୋକାନ ସବୁ ହେଇଯାଇଛି। ଦୋକାନ ବି ଆଲାଉ ନଥିଲା, ମନ୍ଦିର ଭିତରେ ଦୋକାନ ସବୁ ହେଇଯାଇଛି। ଏବେ ଯେହେତୁ ଡିସେମ୍ବର ମାସ, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ 2-3 ମାସ ପୁରା ଟୁରିଷ୍ଟ ଭର୍ତ୍ତି ସବୁବେଳେ। ମନ୍ଦିର, ଠାକୁର ମନ୍ଦିର ମାନେ ସବୁବେଳେ ଲୋକ ସେଠି ଆସନ୍ତି ବୁଲିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା ଏବେ। ଆଉ ଟାଇମ୍ ହେଇଗଲାଣି 4ଟା 47। ଆଉ ଟିକେ ସମୟ ଚାଲିକି ତାପରେ ଯିବା, ଝିଅକୁ ନେଇକି ଆସିବା। ଝିଅର ଟାଇମ୍ ତ 5ଟା 15ରେ, ଆଉ ଆଣିବା ତାକୁ। କିନ୍ତୁ କେତେ ଟୁରିଷ୍ଟ। କ'ଣ ହେଲା ସେ ତାଙ୍କର, କ'ଣ ଗୋଟେ ହେଲା ବୋଧେ, ତାଙ୍କୁ ହ୍ୱିଲ୍ ଚେୟାରରେ ନେଉଛନ୍ତି। ଏମିତି ଲୋକମାନଙ୍କୁ ଦେଖିବାକୁ ଭାରି ଦୁଃଖ ଲାଗେ। କ'ଣ କରିବା, ଭାଗ୍ୟ କାହାକୁ ନେଇ କେଉଁଠି ପହଞ୍ଚଉଛି କହିହେବନି। ପଇସା ଫଇସା କିଛି ଆଣି ନାହିଁ, ନହେଲେ ଦେଇଥାନ୍ତି। ଚାଲିଲା ପାଇ ଦୁଖତି ତ
तुम्ही
ଏ ସାଇଡ୍।
हो गवारीन बाई, तिची आई धुरीन बाई आहे, धुरीन बाई तिची आई आहे. मोबाईल आणायला जा हो, मोबाईल आणायला गेली.
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଚାଲିକି ଝିଅକୁ ନେଇକି ପଳେଇ ଆସିଲି ଏବେ। ଆଉ କାନ୍ଦୁଛି, କହୁଛି ତୁ ଚାଲିବାକୁ ଯାଉଛୁ, ମୋତେ ନଉନାଉ।
ଆଉ ଏବେ ଆମେ ଯିବୁ କଦଳୀ ଖାଇବା।
କଦଳୀ ଖାଇବା ପାଇଁ ନୁହଁ, ତାଙ୍କର ସ୍କୁଲରେ ଦେଇଛନ୍ତି। ହଁ,
ଏମିତି କାଇଁ ହଉଛି?
ଏଟା ଇଏ ହେଇ ହଲୁଛି ବା। ସ୍କୁଲରେ ଦେଇଛନ୍ତି କଦଳୀ ଗଛର ଚାଟ୍ ଲଗେଇବା ପାଇଁ।
ହଉଛି।
ଆଉ ସେଇଟା ମୁଁ ଯିବି ଏବେ ତାର ପ୍ରିଣ୍ଟେଡ଼ ବାହାର କରିବାକୁ, କଦଳୀ ଗଛର ଚାଟ୍ଟା ଲଗେଇବାକୁ ଯେହେତୁ, ଆଉ ସେଥିପାଇଁ କହୁଛି ଆମେ କଦଳୀ ଖାଇବାକୁ ଯିବୁ। ଚାଲ, ଗୋଡ଼ ହାତ ଧୋ, ପାଣି ପିଇବୁ, ପ୍ରାର୍ଥନା କର।
ମାମା, ଲଗେଇବାନି କି? तेरे माँ के बराबर कोई नहीं,
ହଁ, ଯିବା। ହଁ, ଲଗେଇବା। ତେରେ ମା କେ ବରାବର କୋଇ ନାହିଁର ଡ୍ୟାନ୍ସ କରିବା।
बराबर कोई नहीं, तेरे माँ के बराबर कोई नहीं, तेरे माँ के बराबर कोई नहीं। लाख दी लग दी।